ମାଲକାନଗିରିରେ ସେଞ୍ଚୁରୀ ମାରିଛି ପେଟ୍ରୋଲ ଦର। ଜିଲ୍ଲାରେ ପେଟ୍ରୋଲ 100 ଟଙ୍କା 8 ପଇସା ଥିବାବେଳେ ଡିଜେଲ 97 ଟଙ୍କା 74 ପଇସା ରହିଛି। ସେହିପରି କାଲିମେଳାରେ ପେଟ୍ରୋଲ 101 ଟଙ୍କା 1 ପଇସା ଥିବାବେଳେ ଡିଜେଲ 98 ଟଙ୍କା 58 ପଇସା ରହିଛି। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଯେତେବେଳେ ଆମେ କାଲିମେଳା କଥା କହୁଥିଲେ, କାଲିମେଳାରେ 100 ଟଙ୍କା ଟପିଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ମାଲକାନଗିରି ଜିଲ୍ଲାରେ ମଧ୍ୟ କେମିତି 100 ଟଙ୍କା ପେଟ୍ରୋଲ ଲିଟର ପିଛା ଦର ଟପିଛି, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ଗତକାଲି ଦିନ ତମାମ ଆମେ କାଲିମେଳାର ଚିତ୍ର ଦେଖାଇଥିଲୁ, କାଲିମେଳାରେ କେମିତି ପ୍ରଥମ ଥର କରି 100 ଅତିକ୍ରମ କରିଥିଲା ପେଟ୍ରୋଲ ଦର। ତେବେ ଆଜି ମାଲକାନଗିରି ସହରାଞ୍ଚଳର ଚିତ୍ର ଆପଣଙ୍କୁ ଦେଖେଇବୁ। ମାଲକାନଗିରି ସହରାଞ୍ଚଳ କିମ୍ବା ମାଲକାନଗିରି ସଦର ମହକୁମାରେ ମଧ୍ୟ ପେଟ୍ରୋଲ ଦର 100 ଅତିକ୍ରମ କରିଛି। ଆମେ ବର୍ତ୍ତମାନ ଗୋଟିଏ HP petrol ପମ୍ପରେ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ନର୍ମାଲ ପେଟ୍ରୋଲ ପ୍ରାଇସ୍ ପହଞ୍ଚିଛି 100 ଟଙ୍କା 8 ପଇସା। ଅନୁରୂପ ଭାବେ ଯଦି ସ୍ପିଡ୍ ପେଟ୍ରୋଲ କଥା କହିବେ, 103 ଟଙ୍କା 84 ପଇସା ରହିଛି ଆଜି ସ୍ପିଡ୍ ପେଟ୍ରୋଲର ଦର ଏବଂ ଡିଜେଲ ଦର ମଧ୍ୟ ଅନୁରୂପ ଭାବେ ଏଠାରେ ବୃଦ୍ଧି ପାଇଛି। ଲିପି, ଯଦି ଦେଖିବେ ଡିଜେଲ ଦର ମଧ୍ୟ ଏଠାରେ 97 ଟଙ୍କା 74 ପଇସା ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ବାରମ୍ବାର ଆମେ ଚିତ୍ର ଦେଖାଇ ଆସୁଛୁ କେମିତି ଗ୍ରାହକଙ୍କୁ କନ୍ଦାଉଛି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର। କିଛି ଗ୍ରାହକ ଅଛନ୍ତି କିମ୍ବା ଖାଉଟି ଅଛନ୍ତି, ତାଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଚ୍ଛା ଆଜ୍ଞା, କହିବେ ଯେଉଁ ପ୍ରଥମ ଥର କରି 100 ଅତିକ୍ରମ କରିଛି ପେଟ୍ରୋଲ ଏବଂ ଡିଜେଲ ଦର, କ'ଣ କହିବେ? ନିଶ୍ଚିତ ଭାବରେ ଆପଣଙ୍କ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଉଥିବ।
ଦୀର୍ଘ ଦିନ ଧରିକିରି ଯେତିକି ବଢ଼ି ବଢ଼ିକିରି ଚାଲିଛି, ଲୋକଙ୍କର ଯେଉଁ ପ୍ରକାର ଅସୁବିଧା ଚାଲିଛି ବର୍ତ୍ତମାନ ଏ ଯେଉଁ କରୋନା ଟାଇମ୍ରେ, ବର୍ତ୍ତମାନ କରୋନା ଟାଇମ୍ରେ ଯେଉଁ ଅବସ୍ଥାକୁ ଏ ପେଟ୍ରୋଲ ଦରକୁ ପୁରା ସମ୍ଭାଳିବାର ବହୁତ କଷ୍ଟ ହେଇଯାଉଛି।
ନିଶ୍ଚିତ ଭାବରେ ଦର ଯେଉଁ ପ୍ରକାର ହେଇଛି ବର୍ତ୍ତମାନ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ପେଟ୍ରୋଲ ଦର ଯେଭଳି ଭାବରେ 100 ଅତିକ୍ରମ କରିସାରିଛି?
ବର୍ତ୍ତମାନ ପରିସ୍ଥିତିରେ ଯେମିତି ବଢ଼ି ଚାଲିଛି, ଲୋକ ଏଇ ଗାଡ଼ି ଘୋଡ଼ା ଉପରେ ଯେ ବେପାର ବାଣିଜ୍ୟ କରୁଛନ୍ତି, କିନ୍ତୁ ତେଲ ରେଟ୍ ଯେମିତି ବଢ଼ିଛି, ଲୋକ ତ କୁଆଡ଼େ ବାହାରେ ପଦାକୁ ବାହାରି ପାରିବେ ନାହିଁ। ତେଣୁକରି ସରକାର ଆର ଗୋଟେ ବିଚାର କରି କିଛି ସମାଧାନରେ ଆସିବା କଥା ବା କିଛି ଯେମିତି ପବ୍ଲିକ ଏତେ ମାନେ
ଭାବରେ ଲିପି ଯାହା କହୁଥିଲେ, ଗାଡ଼ି ବର୍ତ୍ତମାନ ଚଲାଇବା କଷ୍ଟକର ହେଇଯିବ ଆଗକୁ ଯେଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ପମ୍ପ ମାଲିକ ଅଛନ୍ତି, ସଂକ୍ଷେପରେ ଆଲୋଚନା କରିବା। କେମିତି ଦେଖୁଛନ୍ତି ପ୍ରଥମ ଥର କରି ଇତିହାସରେ କିମ୍ବା ମାଲକାନଗିରିରେ 100 ଅତିକ୍ରମ କରିସାରିଛି ପେଟ୍ରୋଲ ଦର?
नहीं, अभी तक तो इतिहास में जो नहीं हुआ है वो अब हो गया है और लोगों में क्या है, असंतोष बहुत है। एक तरफ लॉकडाउन शटडाउन की मार है, लोगों के पास व्यापार रोजगार नहीं है और दूसरी तरफ ये पेट्रोल और डीजल का भाव बढ़ जाना, तो लोग मतलब मजबूरी में घर से निकल रहे हैं और मजबूरी में पेट्रोल डीजल का इस्तेमाल कर रहे हैं। लेकिन वो मतलब 100 रुपये पे करने के हिसाब में नहीं है, वो लोग इतना बजट वहन नहीं कर पा रहे हैं। बहुत असुविधा हो रही है लोगों में, आप खुद देख रहे हैं, असंतोष है।
ନିଶ୍ଚିତ ଭାବରେ ଲିପି, ଅସନ୍ତୋଷ ରହିଛି ଗ୍ରାହକଙ୍କ ମଧ୍ୟରେ ଯେଭଳି ଭାବରେ ପ୍ରତି 2 ଦିନ ଅନ୍ତରରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି ଏବଂ ଯଦି ଏହି ଅନୁରୂପରେ ଯଦି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲେ, ହୁଏତ ଆଗାମୀ 2 ଦିନ ଭିତରେ ଡିଜେଲ ଦର ମଧ୍ୟ 100 ଅତିକ୍ରମ କରିବ। ଲିପି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଆଲୋଚନା କରୁଥିଲେ କେଉଁଭଳି ଭାବେ ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଛି।